ଏବେ ଫ୍ରାନ୍ସ ପରେ ୟୁଏଇ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆରବ ଅମିରାତରେ ପିଏମ୍ ମୋଦିଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ୟୁଏଇ ରାଷ୍ଟ୍ରପତି ଓ ଆବୁଧାବି ଶାସକ ଶେଖ ମହମ୍ମଦ ବିନ୍ ଜାୟଦ ଅଲ୍ ନାହାୟାନଙ୍କ ସହିତ ବୈଠକ କରିବେ। ଏଥିରେ ଉଭୟ ଦେଶ ମଧ୍ୟରେ ଉର୍ଜା, ଖାଦ୍ୟ ସୁରକ୍ଷା ଓ ପ୍ରତିରକ୍ଷା ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ। ଏଏନ୍ଆଇ ରିପୋର୍ଟ ମୁତାବକ ବିଦେଶ ମନ୍ତ୍ରାଳୟ ଟିପ୍ପଣୀ ଦେଇ କହିଛି, ଭାରତ ଓ ୟୁଏଇ ମଧ୍ୟରେ ରାଜନୈତିକ ବୁଝାମଣା ଲଗାତାର ମଜବୁତ ହେବାରେ ଲାଗିଛି। ପ୍ରଧାନମନ୍ତ୍ରୀଙ୍କ ଏହି ଯାତ୍ରା ବିଭିନ୍ନ କ୍ଷେତ୍ରରେ ଆଗକୁ ବଢ଼ିବାର ସୁଯୋଗ ସୃଷ୍ଟି କରିବ। ଉର୍ଜା, ଶିକ୍ଷା, ସ୍ୱାସ୍ଥ୍ୟ, ଖାଦ୍ୟ ସୁରକ୍ଷା, ପ୍ରତିରକ୍ଷା, ସଂସ୍କୃତି ଆଦି ବିଭିନ୍ନ ପ୍ରସଙ୍ଗରେ ଚର୍ଚ୍ଚା ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି Abu Dhabi crown prince Sheikh Khalid bin Mohammed bin Zayed Al ନାହୟାନଙ୍କ ସହିତ ସାକ୍ଷାତ କରିଛନ୍ତି। ଦୁବାଇର ବୁର୍ଜ ଖଲିଫା ପିଏମ୍ ମୋଦିଙ୍କ ଯାତ୍ରା ପୂର୍ବରୁ ଶୁକ୍ରବାର ଭାରତୀୟ ପତାକା ତିରଙ୍ଗାକୁ ପ୍ରଦର୍ଶିତ କରାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ପ୍ୟାରିସ୍ ଓ ଓମାନ ସମୁଦ୍ରରେ ଆଇଏନ୍ଏସ୍ ତ୍ରିକନ୍ଦକୁ ମୁତୟନ କରାଯାଇଛି। ମୋଦି କହିଛନ୍ତି, ମୋର ଆଶା ରହିଛି ୟୁଏଇକୁ ମୋର ଯାତ୍ରା ଆମର ବ୍ୟାପକ ରଣନୀତିରେ ଏକ ନୂଆ ଅଧ୍ୟାୟ ଯୋଡ଼ିବ। ଆଉ ସେ କହିଛନ୍ତି, ଭାରତ ୟୁଏଇ ଫିନ୍ଟେକ୍, ପ୍ରତିରକ୍ଷା, ସୁରକ୍ଷା ଏବଂ ଶକ୍ତି ସହିତ ବିଭିନ୍ନ କ୍ଷେତ୍ରରେ ଯୋଡ଼ି ହୋଇ ରହିଛନ୍ତି। Bureau report, Odisha Bhaskar.